ଗାଇସ୍, ହରି ବୋଲ। କ'ଣ ହେଇଛି ନା, ଏବେ ମୁଁ ବାହାରିଲି ଦିଦି ଘରକୁ, ଦିଦି ଘରକୁ ନୁହେଁ, ଭୁବନେଶ୍ୱର ଯାଉଛି। ସେଠି ତାପରେ ଯିବି ମୋ କଲେଜ ସାଇଡ଼କୁ, ତାପରେ ଦିଦି ପାଖକୁ ଆସିବି। ତ ନା, ଆଗ ଯିବି ଦିଦି ପାଖକୁ, ଦିଦିର ଜିନିଷ ଦେଇକି ଆସିବି, ତାପରେ ମୁଁ ମୋ କାମ ସାରିବି, ତାପରେ ପୁଣି 2-3 ଦିନ ପରେ ଦିଦି ପାଖକୁ ଯିବି। ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ମାମା ପୁରା ସକାଳୁ ରୋଷେଇ ବୋଷେଇ କରିଦେଇଛି। ଦିଦି କ'ଣ ମନ କରିଥିଲା ଖାଇବା ପାଇଁ, ପାଲାଉ ଆଉ ଦହି କଡ଼ି, ସେଥିପାଇଁ ମାମା ତାର କରିଦେଇଛି। ଆଉ ଏଠି ରହିଲା ମୋର ବ୍ୟାଗ୍, ଏତେ ସାରା ବ୍ୟାଗ୍, ମାନେ ଏ ତିନିଟା। ଏଇ ମୋତେ ଲାଗୁଥିଲା ଥଣ୍ଡା ଲାଗିବ ବୋଲି, ହେଲେ କାହିଁ ଥଣ୍ଡା ଲାଗୁନି। ତଥାପି ମୁଁ ପିନ୍ଧି ଦେଇଛି, ଯଦି ଗରମ ଲାଗେ ତାହେଲେ ଖୋଲିଦେବି, ନହେଲେ ଦେଖାଯାଉ କ'ଣ ହେଉଛି। ଗାଇସ୍, ମୁଁ ଆଜି ବହୁତ ହଇରାଣ ହେଇଗଲି, ମୋତେ ବସ୍ ମିଳିଲାନି। ମୁଁ ସେଠୁ ଟିକେ ଆଗକୁ ଆସିକି ବସ୍ ନେଇକି ଏବେ ଯାଉଛି ଭଦ୍ରକ, ଭଦ୍ରକରୁ ପୁଣି ଭୁବନେଶ୍ୱର ଯିବି। ଏବେ ଆସିକି ପହଞ୍ଚିଗଲି ଗାଇସ୍।
ଗାଇସ୍, ତୁ ମତେ କହିଲୁନି, ମୁଁ ଯାଇକି ନେଇ ଆସିଥାନ୍ତି।
ମୁଁ କାହିଁ କଷ୍ଟ କରିବି, ମୁଁ ନେଇ ଆସୁଛି ର।
ପୁରା ତଳେ ଅଛି।
ଏଇଠି ଅଛି।
ମୁଁ ନେଇ ଆସୁଛି।
ନା, ମୁଁ ନେଇ ଆସୁଛି। ନା, ତୁ ଜାଣା। ଗାଇସ୍, ମୁଁ ଆସିକି ଏବେ ପହଞ୍ଚିଗଲି, ବହୁତ କଷ୍ଟରେ ପହଞ୍ଚିଛି, କାହିଁକିନା ବସ୍ ଗୋଟେ ହେଲାନି, ତାପରେ ପୁଣି ମୋତେ ଭଦ୍ରକ ଆସିବାକୁ ପଡ଼ିଲା। ଭଦ୍ରକରୁ ପୁଣି ମୁଁ ଆଉ ଗୋଟେ ବସ୍ରେ ଆସିଲି, ପୁଣି ଏଠୁ ଅଟୋରେ ଆସିଲି। ମାନେ ଦିନଟା ଆଜି ପୁରା ଅଲଗା ଟାଇପ୍ର ହେଇଯାଇଛି।
କି କଷ୍ଟରେ ବାବା!
ଏଇଟା ଏମିତି ଧରିଲେ ଯାଇ ହବ ଭଲସେ।
ଜୟ ବଜରଙ୍ଗବାଲି। Welcome, ତମ ପାଇଁ ଝୋଟି ପଡିଛି।
ଏମିତି welcome କରିବେ ମୋର?
ଝୋଟି ପଡିଛି ସେଥିପାଇଁ।
ଗାଇସ୍, ମୁଁ ମେଡିସିନ ଆଣିବାକୁ ଭୁଲି ଯାଇଛି, ଆଉ ମାମା ଦିଦିକୁ ମନା କରିଦେଲା କିଛି ବି ଦବା ପାଇଁ। ଲାଷ୍ଟକୁ ମତେ କ'ଣ ଶୁଖିଲା ଯାଉ ଥଣ୍ଡା ପାଣି ତ ଦେଲୁ, ମାମା ମନା କରିଥିଲା।
ଅଳ୍ପ ଟିକେ ଜଷ୍ଟ।
ରୁ ଅଫଜା ନା କ'ଣ ଏଇଟା ନା କ'ଣ ଗ୍ଲୁକୋଜ?
ନା।
ଏ ନାଲି ପାଣି ବିହାରୀ ପାଣି କି ମନ୍ତର କଲା।
ଏଟା ଏନର୍ଜି ଡ୍ରିଙ୍କଟା ପୁରା, ଖାଲି ଗ୍ଲୁକୋଜ ନୁହେଁ।
ହଉ, କ'ଣ କହୁଛୁ? କ'ଣ କହୁଛୁ? ମାମା ପଠେଇଛି ଟିଫିନ, ସେଇଟାକୁ ଶିବୁନାଇଙ୍କୁ ପଠେଇଦେବୁ ନା କ'ଣ?
ହଁ, ଆଜି ମୁକ୍ତି।
ଆଜି ମୁକ୍ତି।
ନା, ଏଇଠି 3-4 ଦିନ ହେଲା ମୁକ୍ତି ମୁଁ କରିନଥିଲି, ମୋ ଶରୀର ଅସୁସ୍ଥ ଥିବା ହେତୁ।
କାଇଁ? ଓହୋ, ସରି।
ସେ ଖାଇକି ଇରିଟେଟ୍ ହେଇଗଲେଣି ବାହାରେ।
ହଉ, ତାହେଲେ ଏଇଟାର ଅଛି ତାଙ୍କର, ଏତିକି ହେଇଯିବ ତାଙ୍କର।
ହଁ, ଏନଫ୍। ଆଉ ଟିକେ ସାଲାଡ ଦେବି ଆଉ।
ଦହି ତ ଅଛି, ପୁଣି ସାଲାଡ, ଖାଲି କାକୁଡ଼ି, ଭେଜିଟେବଲ୍ସ ନା କ'ଣ କହୁଛୁ?
ଭେଜିଟେବଲ୍ସ।
ଖାଲି ତ ନଟର ପଟର କରଉଛୁ ମତେ।
କଣ ନଟର ପଟର କରିବି?
ବାବା, ତାଙ୍କ ଟିଫିନ ବକ୍ସ ଦେଖଉଛୁ ଏଇଟା।
ନା ବେ, ମୁଁ ତତେ ଡାକିଲି ଗୋଟେ ଭଲ ଜିନିଷ ଦେବି, ଗୋଟେ ଡବା ଆଣିଛି।
ଆଉ ଆଇସା,
ନେଇଯା, ତୋର ଗୋଟେ, ତନ୍ବୀର, ଆଉ ତୋର ଦିଟା, ତନ୍ବୀର ଦିଟା।
ଆଉ ଗୋଟେ ତ ନା ଥାଉ, ଚାରିଟା ହେଇଯିବ।
ହଉ, ନେ ନେ।
ହେଇଯିବ, ନା।
ନେ, ସେଟା ପୁରା NH ଗାଁ ରାସ୍ତାଟା।
ହଉ, ମୁଁ ଯାଏ, ଦେ ମତେ।
ବାଏ, ଜଲ୍ଦି ପଳେଇ ଆସିବୁ।
ଟାଟା। ଦେ। ତାହେଲେ ଗାଇସ୍, ମତେ ଚାଲିଲି।
ଚାବିଟା ନେଇଛୁ ନା?
ହଁ, ଚାବି ନେଇଛି।
Bye bye.
Guys, ମୁଁ ଏବେ ଆସିକି ପହଞ୍ଚିଗଲି ଇନଫୋସିଟିରେ। ଏଠୁ ପୁଣି ଯିବି ପଟିଆ, ତାପରେ ଯାଇକି ଦେଖା। ଗାଇସ୍, ମୁଁ ଏବେ ଆସିକି କିଟ୍ରେ ପହଞ୍ଚି ଯାଇଛି। ମୁଁ ଏକା ଏକା ବୁଲୁଛି, କାହିଁକିନା କେହି ନାହାନ୍ତି ମୋ ପାଖରେ, ମାନେ ସମସ୍ତଙ୍କ କାମ ଅଛି, କେହି ବି ଆସିଲେନି ମୋ ସହିତ। ସେଥିପାଇଁ ଏକା ଏକା ସ୍କୁଟି ଧରିକି ପଳେଇ ଆସିଲି। ଏବେ ଲିଟି ଚୋଖା ଖାଇଲି, ଆଉ ତାପରେ ମୁଁ ଯିବି ମୋମୋ ଷ୍ଟୋରି, ସେଠି ମୋମୋ ଖାଇବି। ଆଜି ଯାହା ବି ଅଛି ସବୁ ଖାଇଦେଇକି ପଳେଇବି। ଗାଇସ୍, ଏବେ ମୋର ଆସିଗଲା ଟେଷ୍ଟି ଟେଷ୍ଟି ମୋମୋ। ଆଉ ମୋତେ ଏଠି ଭିଡ଼ିଓ କରିବା ପାଇଁ ଲାଜ ଲାଗୁଛି, କାହିଁକିନା ଏଠି ସମସ୍ତେ ମୋତେ ବଲ ବଲ କରି ଅନଉଛନ୍ତି, କାହିଁକିନା ମୁଁ ଭିଡ଼ିଓ କରୁଛି। ଥାଉ, ମୁଁ ଘରେ ଯାଇ କଥା ହେବି। ହସ ହସ। ଆଉ ଏକା ଆସିଛ?
ନା।
ଅଭି ନା ଯାओ ଛୋଡ଼ କେ। ଗାଇସ୍, ମୁଁ ଆସିକି ଏବେ ପହଞ୍ଚିଗଲି ମୁସ୍କାନ ଦି ରୁମ୍ରେ, ମାନେ ସିଏ ଏଇଠି ରହୁଛି ଆଉ ତନ୍ବି ରୁମ୍ରେ ମୁଁ ରହୁଛି। ତ ଏବେ ତନ୍ବି ନାହିଁ ରୁମ୍ରେ, ମୁଁ ବୋଧେ ଏକା ରହିବି, ନହେଲେ ଏଇଠିକି ଆସିବି, ୟା ପାଖରେ ରହିବି ଆଜି।
ତ ଏବେ କେତେଟା ହେଇଛି? 5ଟା 6ଟା ଭଳିଆ ହେଇଛି। ମୁଁ ୟାଙ୍କ ରୁମ୍କୁ ଆସିଛି। ଚାଲନ୍ତୁ, ୟାଙ୍କ ରୁମ୍ ଏତେ ବଢ଼ିଆ ହେଇଛି, ମୁଁ ହୋମ୍ ଟୁର୍ ଦେଇଦିଏ।
नहीं,
ପୁରା ଫେଲା के ରଖିବ। ଏଇଟା ହେଉଛି ମତେ ଏଇଟା ତାଙ୍କ କବୋର୍ଡ। ଏଠି ଆଟାଚ୍ ୱାସରୁମ୍ ବି ଅଛି।
କିଛି ଦରକାର
ଆଉ ଏଠି ଆଉ ଗୋଟେ ଝିଅ ବି ରହୁଛି, ମାନେ ଗୋଟେ ରୁମ୍ରେ 2 ଜଣ ହିଁ ରହୁଛନ୍ତି। ତ ନେକ୍ସଟ ଯିବା ଏଠିକି ରୁମ୍ ବାହାରେ ଏଠି କିଚେନ୍।
पानी पीनी।
यहाँ पे कोई रहता है क्या?
या।
अच्छा, ଆଉ ଏଠି ଗୋଟେ तो 3 BHK है।
या।
डाइनिंग भी दिया हुआ है, मतलब डाइनिंग भी ଦେଇଛନ୍ତି।
क्रॉकरी स्टेशन भी।
ଓହୋ, ଆଉ ଏଠି ବଡ଼ ମିରର ଗୋଟେ ଅଛି। ଏତେ ଭଲ ପାଇବା ମିଳୁଛି। ये इन लोग का क्या वॉशरूम नहीं है ये वाला? अच्छा,
मैं
ଆଉ ଏଠି ତାଙ୍କ ଠାକୁର ଘର ବି ଅଛି। तो पूरा घर का कितना लेता है?
ऐसे नहीं लेते पर बंदा।
वॉशिंग मशीन भी है। तो हम लोग का जो जो था यहाँ पे वही है सब कुछ।
हाँ, पर ये थोड़ा बड़ा और साफ सुथरा और थोड़ा अच्छा बना हुआ है।
बड़ा सा प्लेस है। चिमनी भी दिया हुआ है। आप ऐसे चुप कैसे हो सकते हो?
यार ऐसे मैं नहीं बोल सकती। मत किया कर।
देखो गाइस, ये होची 26 रो झियो।
ओह
ये और
26 नहीं हूँ, स्वीट 16, स्वीट 16, नो स्वीट 16।
ये 26 रो झियो, 26 बुढ़ी है तू, बुढ़ी। नहीं, आप बहुत सुंदर हो, लेकिन पंजाबी कुड़ी है ये, बहुत सुंदर दिखती है।
बाल खोल लो।
हाँ, बाल खोलो। हाँ, बहुत सुंदर, अति सुंदर।
बस ये ज्यादा हो गया।
नहीं नहीं, बहुत सुंदर है आप, सच में बहुत सुंदर हो। मैं तो आपको जो पहले देखी थी मैं पूरा फिदा हो गई।
मैं मुझे तुम सुंदर लगती हो।
नहीं, मैं आपको जो पहले देखी मैं सोची वाह सुंदर लड़की है, मतलब बिना मेकअप का ही देखी थी आपको। आप आए थे ना नव्यता के टाइम, मैं देखी, बोले इसका फेस कटिंग मस्त है। हाँ।
Not more than you.
ଓ, ମୁଁ ତ ଓଡ଼ିଆ ପିଲାଟା, ସିଏ ପଞ୍ଜାବୀ ପିଲାଟା, ସେଥିପାଇଁ ପଞ୍ଜାବୀ ମାନେ ପଞ୍ଜାବୀ ଝିଅମାନେ ସତରେ ସୁନ୍ଦର। ଇଏ ଗୋଟେ ସୁନ୍ଦର ଅଛି। ଆଉ ପଞ୍ଜାବୀ ଝିଅମାନେ ଆପଣମାନେ ଦେଖିବି ଥିବେ ବହୁତ ସୁନ୍ଦର ଥାନ୍ତି।
तुमसे ज्यादा सुंदर नहीं हूँ।
ଚୁପ୍ କର। କାଲି ବ୍ଲଗ୍ ଅଧାରେ ରହିଯାଇଥିଲା, ଆଜି ମୁଁ ଆସିକି ପହଞ୍ଚିଗଲି ମୋ ସିନିୟରଙ୍କ ରୁମ୍ରେ। ମାନେ ସିଏ ମୋ ସେମ୍ ଏଜ୍ର କିନ୍ତୁ ସିନିୟର। सारे सीनियर्स यहाँ पे। हाय, क्या करके रखे हो?
ए हे ये सब मत ले,
शॉर्ट्स में कुछ प्रॉब्लम है?
सुनिए ना, आप घर में है क्या?
नहीं, बाहर है।
वो ला के देना। क्या? उस रूम में सारा ब्लॉक होगा, चलो।
मैं इसी रूम का ही दिखाऊंगी, देखो कैसे फैला के रख।
No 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 no.
चलो, इतने ही रहते हो यहाँ पे। ଏଇ ରୁମ୍ ସଫା ଅଛି, ଜଣେ ହିଁ ରହୁଛି, ସେଥିପାଇଁ ସଫା ଅଛି। ଆସ ଏଇଠିକି ଆସ, ଏଇଠିକି ଆସ। ମ୍ୟାଚିଂ କରି ପିନ୍ଧୁଛ ନା କଣ ମୋ ସହିତ? ये मुंह नहीं दिखा, छोड़ो। अरे हो गया, हो गया, मैं जा रही हूँ। ଆସୁଛି, ଟାଟା। ଏପଟକୁ ଟିକେ ଅନାଅ, ରଙ୍ଗୁନି।
Bye bye.
Tata.
Bye bye.
ବେଶୀ ଟାଇମ୍ ରହିଲିନି, ପଳେଇବି। ୟାପରେ ମୋର କାମ ଅଛି ସେପଟରେ, ମୁଁ ସେପଟେ କାମ ସାରିକି ତାପରେ ବ୍ଲଗ୍ ଏମିତି ଛୋଟ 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 ହେବ, କାହିଁକିନା ମୋ ପାଖରେ ଷ୍ଟୋରେଜ୍ ବି ନାହିଁ। ମୁଁ 2 ଦିନର ବ୍ଲଗ୍ ଅପଲୋଡ଼ କରିନି, ଷ୍ଟୋରେଜ୍ ନାହିଁ, ତ ଟିକେ ଟିକେ ଯାହା ହେଉଛି କରିଦେଉଛି, ସେଇଟା ଏକା ସାଙ୍ଗରେ ଅପଲୋଡ଼ କରିଦେବି। ଚାଲ,
Bye, tata.
ତ ଗାଇଜ୍, ଏବେ ମୁଁ ଦିଦି ଘରକୁ ଚାଲିଲି। ବ୍ଲଗ୍ ମାନେ କ'ଣ ହେଇଛି ଭଗବାନଙ୍କୁ ଜଣା, ଖାଲି ଅଧା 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 ଅଧା, ଯେତେବେଳେ ଯେଉଁଟା ଇଚ୍ଛା ସେତେବେଳେ କରିଦେଉଥିଲି। ଆଉ ସେମିତି କିଛି ସର୍ଟ ବ୍ଲଗ୍ ବି ହେଇନି, ଲଙ୍ଗ୍ ଭିଡ଼ିଓ ବି ଭଲସେ ହେଇନି। ଆଉ ଏବେ ମୁଁ ସକାଳୁ ସକାଳୁ 7ଟା ବୋଧେ ହେଇଛି, ଏବେ ମୁଁ ବାହାରିଲି ଦିଦି ଘରକୁ, ମାନେ ପଟିଆରୁ ଯାଉଛି, ଆଉ କହିବିନି କୁଆଡ଼େ ଯାଉଛି। ଆଉ ଚାଲନ୍ତୁ ଯିବା। ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା କି ଘରକୁ ଯାଇ ଏଣ୍ଡ କରିବା? ଘରେ ଯାଇକି ଏଣ୍ଡ କରୁଛି ଦିଦି ପାଖରେ। ତ ଏବେ ଚାଲନ୍ତୁ ଯିବା, ଆଉ ଡେରି ନ କରି।